ସ୍କୁଲ ଖୋଲିବା ପାଇଁ କାହିଁକି ଜିଦ୍ଦି କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ? ଛୋଟ ପିଲାଙ୍କ ସ୍କୁଲ ପାଠପଢ଼ା ପାଇଁ ସଂକ୍ରମଣ ବଢ଼ିଲେ କିଏ ରହିବେ ଦାୟୀ? ପ୍ରଥମରୁ ପଞ୍ଚମ କ୍ଲାସ୍ ପିଲା କୋଭିଡ ଅନୁଶାସନ ପାଳନ କରିବା କେତେ ସହଜ? ଦିଲ୍ଲୀରେ ବନ୍ଦ ହେଉଛି ସ୍କୁଲ, ଓଡ଼ିଶାରେ ଖୋଲୁଛି ପ୍ରାଥମିକ ସ୍କୁଲ। ପ୍ରାୟ 2 ବର୍ଷ ଧରି ସ୍କୁଲ ମାଡ଼ି ନଥିବା କୁନି କୁନି ଛାତ୍ରଛାତ୍ରୀମାନେ ସ୍କୁଲ ଖୋଲିବା ନିଷ୍ପତ୍ତି ଆସିବା ପରେ ହୁଏତ ଖୁସି ହୋଇଥାଇ ପାରନ୍ତି। ଅଭିଭାବକମାନେ ମଧ୍ୟ ପିଲା ସ୍କୁଲ ଯିବେ ବୋଲି ଆଶାବାଦୀ ଥାଇପାରନ୍ତି। କିନ୍ତୁ ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ ଯେ ଓମିକ୍ରନ୍ ଆସିବା ପରେ ପୁଣି ଥରେ କରୋନା ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଥରେ ବଢ଼ୁଛି। ଓଡ଼ିଶାରେ ବି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଦ୍ୱନ୍ଦ୍ୱ ଦୂର କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆସନ୍ତା 3 ତାରିଖରୁ ହିଁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସ୍। ଏନେଇ ବିଭିନ୍ନ ଦ୍ୱନ୍ଦ୍ୱ ଦେଖାଯାଉଥିବା ବେଳେ ସେପରି କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ।
କୌଣସି ଦ୍ୱନ୍ଦ୍ୱ ଏଥିରେ ରଖିବାର କିଛି କାରଣ ନାହିଁ। 3 ତାରିଖରୁ 1ରୁ 5 ଖୋଲିବା ପାଇଁ ଅଲରେଡ଼ି ନିଷ୍ପତ୍ତି ସରିଛି। ସେ ଅନୁସାରେ SOP ଜାରି ସରିଛି। ନୋଡାଲ ଅଫିସର୍ସ ମାନେ ସେମାନଙ୍କର ଜିଲ୍ଲା ବୁଲିବା ଆରମ୍ଭ କରିଛନ୍ତି। DO BO ମାନଙ୍କର ବୈଠକ ପ୍ରିନ୍ସିପାଲ ସେକ୍ରେଟାରୀ ଅଲରେଡ଼ି ନେଇସାରିଛନ୍ତି। ଆସନ୍ତା 4 ତାରିଖ ବେଳକୁ ତାର ଫଲ୍ ଆଉଟ୍ ସମ୍ପର୍କରେ ମୁଁ ମଧ୍ୟ ଏକ ବୈଠକ ନେବା ପାଇଁ DO ମାନଙ୍କର ଘଟଣା ସ୍ଥିର କରିଛି। ତେଣୁ ଏଥିରେ ସାମାନ୍ୟତମ କନଫ୍ୟୁଜନର କିଛି କାରଣ ନାହିଁ। 1ରୁ 5 3 ତାରିଖ ଦିନ ଖୋଲିବା ପାଇଁ ଯାଉଛି। ଉପରି ଭାବରେ ଯେଉଁମାନଙ୍କର ଅନଲାଇନରେ ବ୍ୟବସ୍ଥା ଅଛି, ସେଥିପାଇଁ ମଧ୍ୟ ଅଲଗା ଟାଇମ୍ ସେଡ୍ୟୁଲ୍ କରାହେଇଛି ଅନଲାଇନ୍ ପାଠ ପଢ଼ିବା ପାଇଁ, ଏବଂ ଏଥିରେ ସାମାନ୍ୟତମ କନଫ୍ୟୁଜନ ହେବାର କିଛି କଥା ନାହିଁ। 3 ତାରିଖରେ ସ୍କୁଲ ଖୋଲୁଛି।
ଆସନ୍ତା 3 ତାରିଖରୁ ଯେତେବେଳେ ସ୍କୁଲ ଖୋଲିବ, ପ୍ରାୟ 27,000 ସ୍କୁଲର ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିବେ। ପିଲା ସ୍କୁଲ ଆସିଲେ ସଂକ୍ରମଣ ହେବାର ବି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା, ସେମାନଙ୍କଠାରୁ କୋଭିଡର ଅନୁଶାସନ ଆଶା କରିବା କେତେ ଭରସାଯୋଗ୍ୟ? ଅବଶ୍ୟ ସ୍କୁଲ ଆସିବା ବାଧ୍ୟତାମୂଳକ ନୁହେଁ। ଯିଏ ଚାହିଁବେ ସେମାନେ ଅନଲାଇନରେ କ୍ଲାସ୍ କରିପାରିବେ। ଏସବୁ ଭିତରେ ବଡ଼ କଥା ହେଉଛି, କରୋନା ସ୍ଥିତିକୁ ଦେଖି ରାଜ୍ୟ ସରକାର ସ୍କୁଲ ଖୋଲିବା ନିଷ୍ପତ୍ତିକୁ ପୁଣି ଥରେ ପରିବର୍ତ୍ତନ କରିପାରନ୍ତି। ଏ ସମୟରେ ରାଜ୍ୟ ସରକାର ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ ବୋଲି ଡିଏମ୍ଇଟି କହିବା ପରେ ଦେଖାଦେଇଥିଲା ବିବାଦ। ଏପରିକି ଡିଏମ୍ଇଟିଙ୍କର ଏପରି ବୟାନକୁ ନେଇ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଅସନ୍ତୋଷ ପ୍ରକଟ କରିଥିଲେ। ଏହାପରେ ଶିକ୍ଷାମନ୍ତ୍ରୀ ସ୍କୁଲ ଖୋଲିବା ପ୍ରସଙ୍ଗରେ ସମସ୍ତ ଦ୍ୱନ୍ଦ୍ୱ ଆଜି ଦୂର କରିଛନ୍ତି। Bureau report, Odisha Reporter.